ହାଏ, ନମସ୍କାର। ଆପଣମାନେ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଉ 8 ଦିନ କି 10 ଦିନ ଖଣ୍ଡେ ହେବ ମୁଁ କିଛି ବ୍ଲଗ୍ ବନେଇନି, କାହିଁକିନା ଘରରୁ ଆସିଲା ପରେ ମୋତେ ଇଚ୍ଛା ହିଁ ହେଲାନି କିଛି ବ୍ଲଗ୍ ବନେଇବାକୁ। ଖାଲି ମୋ ଘର କଥା ମନେ ପଡ଼ିଲା, ଇଚ୍ଛା ହେଲାନି, ମନ ଭାଙ୍ଗିଗଲା। ଆଉ କ'ଣ କରିବି, ମାନେ ବହୁତ ମନେ ପଡ଼ିଲା ଘରର। ଏତେ ଦିନ ରହିଗଲି ନା, ମାନେ 8 ଦିନ ଖଣ୍ଡେ ରହିଗଲି, ଆଉ ଘର କଥା ଖାଲି ମନେ ପଡ଼ିଲା। କିଛି ବ୍ଲଗ୍ ଫ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି, ତଥାପି କିଛି ବନେଇନି। ଆଉ ଆସିଲା ପରେ ବି ବ୍ୟସ୍ତ ପୁରା, ଘର ଉପର ତଳ ସବୁ ମାନେ ଅସନା ମସନା ହେଇ ପଡ଼ିଥିଲା, ତାକୁ ସଫାସଫି କଲାବେଳକୁ ବୋଉ ସିନା ତଳ ଘର ମାନେ ଯାହା ଯେତିକି ଓଳେଇ ଦେଉଥିଲେ, କିନ୍ତୁ ଅଳନ୍ଧୁ ଫଳନ୍ଧୁ ପ୍ରବଳ ହେଇଥିଲା। ରୋଷେଇ ଘର ତ ଅବସ୍ଥା ନଥିଲା ତା'ର, ଏଗୁଡ଼ା ସବୁ ସଫାସଫି କଲାବେଳକୁ ମାନେ ସିଏ ତ ବୁଢ଼ୀ ହେଲେଣି, ଆଉ ଏତେ କିଛି କରିପାରିବେ, କରିଦେଉଛନ୍ତି, ସବୁ କରୁଛନ୍ତି, ତଥାପି ଉପରୁ ତଳ ଓଳେଇଲା ବେଳକୁ ତାଙ୍କ ଗୋଡ଼ ହାତ କ'ଣ ହେଇଯିବ। ମୋର ତ କ'ଣ ହେଇଯାଉଛି, ତାଙ୍କ ଜେଜେଙ୍କର କ'ଣ ହେଇଯିବ। ଆଉ ହଉ, ସିଏ ତ ଯାହା ମାନେ ହେଇଥିଲା, ମୁଁ ସବୁ ସଜଡ଼ା ସଜଡ଼ି କରିକି ଓଳେଇଲା ବେଳକୁ ମୋତେ 2-4 ଦିନ ଲାଗିଲା ଆଗ। ଆଉ ସେଥିପାଇଁ କିଛି ବ୍ଲଗ୍ ବନେଇନି, ଇଚ୍ଛା ବି ହେଲାନି। ମୋ ବାପାଙ୍କର ବି ଦେହ ଖରାପ ଅଛି, ମାନେ ତାଙ୍କର ଷ୍ଟୋନ୍ ହେଇଛି, ତାଙ୍କର ଅପରେସନ୍ ହେବ, ଏଇ 4 ତାରିଖରେ ଅପରେସନ୍ ହେବ। ଆଉ ଇଚ୍ଛା ହେଉନଥିଲା, ବାପାଙ୍କର ଦିନେ ଦିନେ ପେଟ ଗ୍ୟାସ୍ ହେଇଯାଉଛି, ବାନ୍ତି ଫାନ୍ତି ହେଉଛି, ମାନେ ତାଙ୍କର ମାନେ ଦେହ ଖରାପ ସକାଶେ ବି ମୋର ଇଚ୍ଛା ହେଲାନି। ହଉ, ଆଜି ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆସିଲା ପରେ ବି ସବୁ ସଫାସୁତୁରା ହେଇଥିଲା, ମାନେ ସବୁ ମାନେ ୱାସିଂ ମେସିନ୍ ପଡ଼ିଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ମଳି ହେଇଥିଲା। ତଥାପି ଏଠି ମୁଁ ସବୁ ଭାଙ୍ଗିକି ଥୋଇଛି, ଆଉ ସବୁ ବେଡ଼ସିଟ୍ ହେରିକା ନେଇକି ଥୋଇ ସାରିଲାଣି ରୁମ୍ରେ। ହଉ, ଚାଲନ୍ତୁ ଯିବା। ଆଜି ତ ହେଇଗଲାଣି, ଏବେ 4ଟା ହେଇଗଲାଣି। ଆଉ କ'ଣ ଅଛି କ'ଣ ନାହିଁ ଦେଖାଉଛି ମୁଁ। ଆଉ ଚାଲନ୍ତୁ, ଦାଣ୍ଡରେ ଯାଉଛି କ'ଣ ହନୁମାନଙ୍କର ରାମଲୀଳା କରିକି ଦାଣ୍ଡରେ ନାଚି ନାଚି ଯାଉଛନ୍ତି। ମାନେ ଚାଲନ୍ତୁ ଯିବା, କ'ଣ ହେଉଛି ଚାଲ ଯିବା, ଦେଖାଉଛି ଯିବା କ'ଣ ହେଉଛି ଦାଣ୍ଡରେ ଦେଖୁଛି। ସାଉଣ୍ଡ ତ ହେଉଛି। ବାଲକୁନି ଆଉଛି, ସାଉଣ୍ଡ ହେଉଛି ସାଡ଼େ।
ଶ୍ରୀରାମକୁ ସୁମରିଣ ପବନ। ଶ୍ରୀରାମକୁ ସୁମରିଣ ପବନ।
ହାଏ, ଗୁଡ଼୍ ଇଭିନିଂ। ଆଉ ସକାଳେ ଯାହା ଯେତିକି ଭିଡ଼ିଓ କରିଥିଲେ ଅଳ୍ପ, ଆଉ ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏଠି ପୁଅ ଖେଳୁଛି, ମୁଁ ଦେଖେଇବି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆଉ ଏବେ ମୁଁ ଆସିଛି, ମାନେ କିଛି ତ ଭିଡ଼ିଓ କରିପାରିଲିନି, ମାନେ ସନ୍ଧ୍ୟାବେଳେ ସବୁ କାମ ଛିଣ୍ଡେଇକି ଆସିଲି।
ଆଉ ମୁଁ ଘରୁ ଯାହା ଆଣିଥିଲି, ମାନେ ଯେଉଁ ମାର୍କେଟ ଯାଇଥିଲି ଆଉ ଯେଉଁ ମେଳନ ପଡ଼ିଥିଲା, ସେଠୁ ଯାହା ଟିକେ କିଣିଥିଲି, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ ସବୁ ଆଣିଛି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଏଠି ଖେଳୁଛି, ଦୁଷ୍ଟ ପ୍ରବଳ ହେଲାଣି। ମୁଁ ଭଲ ଚୁଡ଼ି ବି ଚୁଡ଼ି ନେଇକି ଆସିଛି ମାର୍କେଟରୁ। ମାନେ ଏଗୁଡ଼ା ସବୁ ସେ ଯେଉଁ ଦୋଳ ପୂର୍ଣ୍ଣିମା, ସେଇଠୁ ମୁଁ ଆଣିଥିଲି। ଏଇଟା ଗୋଟେ ରେଡ଼୍ କଲର୍ର ଚୁଡ଼ିଟେ। ଏଇଟା ନେଇଥିଲା କେତେ? ଏଇଟା ବୋଧେ 50 ଟଙ୍କା ନେଇଥିଲା। ଏ ଚାରିପଟକୁ 50 ଟଙ୍କା ନେଇଥିଲା। ଆଉ ଏଗୁଡ଼ା ବି, ଏ ବି ସେଇ ଚାରିପଟକୁ 50 ଟଙ୍କା ନେଇଥିଲା। ପୁଅ ଏଠି କ'ଣ ହେଉଛି, ଖାଲି କହୁଛି ମୋତେ ସବୁ ଦେଇଦେ। ଆଉ ଇଏ ଗୋଟେ ଚୁଡ଼ି ଦେଖାଉଛି, ହେଇଛି। ଇଏ ଗୋଟେ ଚୁଡ଼ି ଭଲ ଲାଗୁଛି। ଇଏ ଦୁଇ ପଟକୁ ନେଇଥିଲା 50 ଟଙ୍କା। ପୁଅ ମାନେ ସବୁ ଛଡ଼େଇ ନେଇଯାଉଛି, କିଛି ରଖେଇ ଦଉନି। ଆଉ ଇଏ ବି ଗୋଟେ ଚୁଡ଼ି। ଆଉ ମୁଁ ଆଣିଥିଲି ବୋଉଙ୍କ ପାଇଁ ଯେଉଁ ଚୁଡ଼ି, ବୋଉଙ୍କୁ ଦେଇ ଦେଇଛି, ଆଣିନି ଆଉ ତାଙ୍କଠୁ। ମୁଁ ଏତେ ଦିନ ହେଇଗଲା ନା, ଆଉ ମୁଁ ଭିଡ଼ିଓ କରିନଥିଲି। ଆଉ ହେଇଛି ଇଏ ଗୋଟେ ବଡ଼ ମାନେ ଚୁଡ଼ି। ଏଇ ଚୁଡ଼ିଟା ନେଇଥିଲା 100 ଟଙ୍କା ନେଇଥିଲା ଦୁଇ ପଟକୁ। ଆଉ ଏତିକି ଚୁଡ଼ି ଆଉ ଅଛି କ'ଣ ବ୍ୟାଗ୍ରେ ଅଛି କ'ଣ କେଜାଣି। ଏତିକି ଚୁଡ଼ି, ଚୁଡ଼ି ଭିତରେ ଏତିକି ନୁହଁ। ଆଉ ବୋଉଙ୍କ ପାଇଁ ତିନି ହଳ ଆଣିଛି, ସେଇଟା ବୋଉଙ୍କୁ ମାନେ ଦେଇ ଦେଇଛି। ଆଉ ଏଠି ସାଇରେ ଜଣଙ୍କ ପାଇଁ ଆଣିଥିଲି ବି, ତାଙ୍କୁ ବି ଦେଇ ଦେଇଛି। ହଉ, ଚୁଡ଼ି ଏତିକି। ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇବି କେମିତି ଦେଖାହେଉଛି। ସବୁ ଛଡ଼େଇକି ନେଇଯାଉଛି। ହଉ, ଆଉ ସିଏ ଗଲା ଚୁଡ଼ିର ଯାହା ସବୁ ମାନେ କଲେକ୍ସନ୍ ଯାହା ଆଣିଥିଲି। ଆଉ ମଙ୍ଗଳସୂତ୍ର ବି ଆଣିଛି, ଦୁଇଟା ଆଣିଛି, ଦେଖାଉଛି ଆପଣମାନଙ୍କୁ। ମାନେ ମୁଁ ତ ଏଠି ପିନ୍ଧେନି, କିଣା ମଙ୍ଗଳସୂତ୍ର ପିନ୍ଧେନି, କିନ୍ତୁ ଏଇଥରକ ନେଇକି ଆଇଛି ପିନ୍ଧିବି ବୋଲି। ବୋଉ ରାଗନ୍ତି ଆଉ ସେଥିପାଇଁ ପିନ୍ଧେନି, କିନ୍ତୁ ସମସ୍ତେ ପିନ୍ଧୁଛନ୍ତି। ଏଇଥରକ ମୋତେ ଇଣ୍ଟରେଷ୍ଟ ହେଇଛି ଆଉ ମୁଁ ସେଥିପାଇଁ ଏଇଥରକ କିଣାର ମଙ୍ଗଳସୂତ୍ର ବି ଆଣିଛି। ଆଉ ହଉ, ଦେଖାଉଛି। ଆଉ ମାନେ ଯେଉଁ ମାର୍କେଟ ବିଲ୍ଡିଂରୁ ସେ ଯେଉଁ କିଣିଥିଲି ସବୁ ଜିନିଷ, ସେଇଟା ଦେଖାଉଛି। ଏଇଠି ଗୋଟେ ଡବାଟେ, ଏଇ ଯେଉଁ ମସଲା ମସଲି ଡବା, ଏଇଟା ଆଣିଥିଲି। ଏଇଟା ପ୍ରାଇସ୍ ତାର କେତେ ମୋର ମନେ ପଡ଼ୁନି, ସେଇ 50-60 ଟଙ୍କା ଭିତରେ ଏଇଟା ଆଣିଥିଲି। ଆଉ କ'ଣ, ଏଇଟା ଗୋଟେ ଆଣିଛି। ଏଇଟା ମୁଁ ଆଣିଛି, ସୋରୁମ୍ରୁ ଆଣିଥିଲି। ଏଇଟା 140 ଟଙ୍କା ନେଇଥିଲା, ମାନେ ସିଟି ଷ୍ଟାଇଲରୁ ଆଣିଥିଲି ଏଇଟା। ମୁଁ ସବୁ ଛଡ଼େଇକି ନେଇଯାଉଛି। ଆଉ ଏଇଟା ମୁଁ ସେଇଠି କିଣିଥିଲି, ଯେଉଁ ବିଲ୍ଡିଂ, ମାର୍କେଟ ବିଲ୍ଡିଂର ଆଗ ପଟରୁ ଏଇଟା କିଣିଥିଲି, ମାନେ ଭୂତଳ ଭିତରୁ ଗଲା ବେଳକୁ ଏଇଟା କିଣିଥିଲି, ଯେଉଁ ମୁଁ ଦେଖେଇଛି ଭିଡ଼ିଓରେ। ଏଇଟା ସେକା ସେକି, ଯେଉଁ ବାଇଗଣ ଟମାଟୋ ଏଇଟା ସବୁ ସେକିବା ପାଇଁ ଏଇଟା ଆଣିଥିଲି। ଆଉ ଏଇଟା ବି ତ ସାମାନ ଏଇଟା ଥିଲା ଯେ ଆମ ନଷ୍ଟ ହେଇଗଲା ନା, ସେଥିପାଇଁ ଆଉ କିଣି ନେଇଯାଇଛି। ଏଇଟା ମୋଠୁ ନେଇଗଲା, ଠକିକି ନେଇଯାଇଛି। ଏଇଟା ମୋଠୁ 70 ଟଙ୍କା ନେଇଯାଇଛି। ସମସ୍ତେ ମୁଁ ଦେଖିଲି ଗାଁରେ ଆସିଥିଲା ଅଳ୍ପ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ କହିଲେ ଯେ ଏଇଟା ତୋ ଠକିକି ନେଇଯାଇଛି, ମୋ ଭଉଣୀମାନେ କହୁଛନ୍ତି। ତତେ ଏଇଟା ନେଲା କେତେ, 50 ଟଙ୍କା କି ୟାରି ଭିତରେ ନେଇଛି। ହଉ, ଏଇଠି ଏତିକି। ଆଉ ଏଇ ଡାଲଚଟୁଟା ବି ସେଇ ଥିଲା ନା, ନେଇ ଆସିଥିଲି। ଏଇଟା ବି କେତେ ଟଙ୍କା ନେଇଛି ମୋ ମନ ପଡ଼ୁନି, ୟାର ପ୍ରାଇସ୍ଟା କେତେ ଟଙ୍କା ଅଛି ମୋ ମନ ପଡ଼ୁନି। ଏ ତ ସବୁ ମିଶିକି 400-500 ଟଙ୍କା ହେଇଥିଲା, ଆଉ ମୋ ମନ ପଡ଼ୁନି କେତେ କ'ଣ ନେଇଥିଲା। ହଁ ହଉ, ମୁଁ ବି ଆଣିଥିଲି ଆଉ ଘରେ କ'ଣ ମାନେ ୟୁଜ୍ କରିଦେଇଛି। ମାନେ ଲାଇଟର୍ ଗୋଟେ ଆଣିଥିଲି, ମାନେ ସେଇଟା ଘରେ ୟୁଜ୍, ମାନେ ଲାଇଟର୍ଟା ଖରାପ ହେଇଥିଲା ନା, ସେଇଟା ମୁଁ ୟୁଜ୍ କରିଦେଇଛି। ଆଉ ଏଥିରେ କିଛି ନାହିଁ। ଆଉ ବିଲ୍ଡିଂ ଭିତରୁ ମୁଁ ଆଣିଥିଲି, କ'ଣ ଆଣିଛି, ଏସବୁ କ୍ଲଚର୍ ଆଣିଛି, ଏଇ କ୍ଲଚର୍। ଆଉ ଏଠି ବି ମୁଁ ମାରିଛି ଗୋଟେ କ୍ଲଚର୍, ଏଇ କ୍ଲଚର୍। ଆଉ ଲିପଷ୍ଟିକ୍, ଏଇଟା ସବୁ ମୁଁ ଆଣିଥିଲି, ସୋରୁମ୍ରୁ ଆଣିଥିଲି। ଏଇଟା ବି ଏ ମଙ୍ଗଳସୂତ୍ର ହେଇଛି, ଆଣିଛି। ଏଇ ଡିଜାଇନ୍ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିବି ବୋଲି ଆଣିଛି। କିଣା ତ କେବେ ପିନ୍ଧିନି, କିନ୍ତୁ ଆଣିଛି ଏଇ ଡିଜାଇନ୍ ଗୋଟେ ଆଉ ଏଇ ଡିଜାଇନ୍ ଗୋଟେ। ଏ ଦୁଇଟା ମଙ୍ଗଳସୂତ୍ର ଆଣିଛି। ଆଉ ତାପରେ ଦେଖାଉଛି ଆପଣମାନଙ୍କୁ ପୁଅର ଡ୍ରେସ୍ ସବୁ କ'ଣ କ'ଣ ଆଣିଛି। ମୁଁ ତ ଏମିତିରେ ପୁଅର ସବୁ ଡ୍ରେସ୍ ମୁଁ ଅର୍ଡ଼ର କରେ, ଫାର୍ଷ୍ଟ କ୍ରାଇରୁ ଅର୍ଡ଼ର କରେ। ସବୁତକ ଡ୍ରେସ୍ ଫାର୍ଷ୍ଟ କ୍ରାଇରୁ ଅର୍ଡ଼ର କରେ, କିନ୍ତୁ ଯେତେବେଳେ ବି ମାର୍କେଟ ଯାଏ, ସେଠୁ ମୁଁ ସବୁ ତା'ର ପ୍ରାୟ ସିଟି ଷ୍ଟାଇଲରୁ ଆଣେ। ମାନେ ତାକୁ ପୁରା ପରଫେକ୍ଟ ହୁଏ, ଆଉ ସେଥିପାଇଁ ମୁଁ ସିଟି ଷ୍ଟାଇଲରୁ ଆଣେ। ଆଉ କ'ଣ ସବୁ ଆଣିଛି ମୁଁ ଦେଖାଉଛି କଲେକ୍ସନ୍ ସବୁ। ଏଇଟା ଗୋଟେ ଟି ସାର୍ଟଟେ। ଆଉ ହେଇଛି ଇଏ ବି ଗୋଟେ ଟି ସାର୍ଟଟେ ଫାର୍ଷ୍ଟ କ୍ରାଇରୁ। ମାନେ ଏଇଟା ଫାର୍ଷ୍ଟ କ୍ରାଇ ନୁହଁ, ଏଇଟା ସେଇ ସିଟି ଷ୍ଟାଇଲରୁ ଆଣିଛି। ହେଇଛି। ଆଉ ଏଇ ସବୁ ଇଏ ଗୋଟେ ଟି ସାର୍ଟଟେ। ମାନେ ମୋତେ ଯାହା ଭଲ ଲାଗିଲା ମୁଁ ସବୁ ଉଠେଇ ନେଇ ଆସିଲି। ଏଇଟା ସବୁ ଖରା ଦିନ ଆସିଲାଣି, ଏ ୟୁଜ୍ କରିସାରିଲାଣି, ଦୁଇଟା ଗଞ୍ଜି ୟୁଜ୍ କରିସାରିଲାଣି। ଆଉ ହେଇଛି ଦୁଇଟା, ମାନେ ଏ ଗଞ୍ଜି ପୁଅ ସବୁ ଫୋପା ଦେଉଛି। ଆଉ ଦୁଇଟା ୟୁଜ୍ କରିଛି, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ଶୁଆ କଲର୍ର ୟୁଜ୍ କରିଛି। ଆଉ ଗୋଟେ ପ୍ୟାଣ୍ଟ। ବାବା, ଏଇ ବସ, ଏଇ ବସ, ବସ ଏଇଠି। ନିଅ ମାନେ ନିଅ କୁଣ୍ଡ, ମୁଣ୍ଡ କୁଣ୍ଡ ନିଅ। ତମେ ଏଇଟା ନିଅ, ଏଇଟା ଧର। ପ୍ୟାଣ୍ଟଟା ବି ଗୋଟେ ମୋତେ ଭଲ ଲାଗିଲା, ନେଇ ଆସିଛି। ଆଉ କ'ଣ, ଆଉ କ'ଣ? ଆଉ ଏ ଗୋଟେ ଗଞ୍ଜି ଭଲ ଲାଗୁଛି ସବୁ ଗଞ୍ଜି। ଆଉ ଦେଖାଉଛି। ଆଉ ଏଇ ଡ୍ରେସଟା ଗୋଟେ, ଏଇଟା ମାନେ ମୋ ଚାନ୍ଦ ଦେଇଥିଲା, ମାନେ ନେଇକି ଯାଇଥିଲି ମୁଁ ପିନ୍ଧିବାକୁ, ତା ବାର୍ଥଡେକୁ ଦେଇଥିଲା, ନେଇକି ଯାଇଥିଲି ପିନ୍ଧେଇବାକୁ, କିନ୍ତୁ ପିନ୍ଧେଇନି, ଏଇଥିରେ ରହିଯାଇଛି। ଆଉ ସେ ଯେଉଁ ଟି ସାର୍ଟଟା ଗଲା, ଏଇଟା ତା ପ୍ୟାଣ୍ଟଟା, ଏଇ ଗ୍ରୀନ୍ କଲର୍ର, ଏଇଟା ତା ପ୍ୟାଣ୍ଟ। ଇଏ ବି ଗୋଟେ ଟି ସାର୍ଟଟେ। ଆଉ ଗୋଟେ ଆ ସହିତ ଗୋଟେ ରେଡ଼୍ କଲର୍ ଏବେ ଯେଉଁ ପିନ୍ଧୁଛି। ଏଇଟା ପ୍ରାଇସ୍ ତାର କେତେ? ଆର ମାନେ 180 ଟଙ୍କା ପ୍ରାଇସ୍। ଥାଉ ଥାଉ, ହଉ। ପୁଅ ଭାରି ହଇରାଣ କରୁଛି, ସେଥିପାଇଁ ମୁଁ ଦେଖେଇ ପାରିନି। ଆଉ ଗୋଟେ ବି ରହିଗଲା। ଆଉ ଟି ସାର୍ଟଟେ ହେଇଛି। ମାନେ ମୋତେ ଯାହା ଭଲ ଲାଗିଲା ମୁଁ ସେଇଠି ସବୁ ଉଠେଇ ନେଇ ଆସିଛି। ଆର ପ୍ରାଇସ୍ କେତେ ମୋ ମନେ ପଡ଼ୁନି। ଇଏ ସେଇ 150 ଟଙ୍କା, 200 ଟଙ୍କା, 180, 200 ଟଙ୍କା ଭିତରେ ଆର ଏଇ ଗଞ୍ଜିଟା ଦାମ। ଆଉ ନାହିଁ, ଏତିକି ହେଇଛି। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ମାନେ ଯାହା ତ ଆଣିଥିଲି ତା ଦେଖେଇଲି। ଆଉ ମାନେ ଆଉ ଯାହା ଚୁଡ଼ି ଫୁଡ଼ି ଆଣିଥିଲି ସବୁ ମୁଁ ଦେଇଦେଇଛି। ମାନେ ମୋ ଭଉଣୀମାନଙ୍କ ପାଇଁ ଆଣିଥିଲି, ଭାଉଜଙ୍କ ପାଇଁ ଆଣିଥିଲି। କ'ଣ ହେଲା ବାବା, ବାଜିଗଲା? ହଉ ହଉ। ଆଉ ଭାଉଜଙ୍କ ପାଇଁ ଆଣିଥିଲି। ମୁଁ ଯେଉଁ ସେଟ୍ ସବୁ ଆଣିଛି ତାର ସବୁ 3-4 ହଳ ଲେଖା ଆଣିଥିଲି।
3 ହଳ, 3 ହଳ, 4 ହଳ, 4 ହଳ ଲେଖା ଆଣିଥିଲି। ବୋଉ ହେରିକାଙ୍କ ପାଇଁ ଆଣିଥିଲି, ସମସ୍ତଙ୍କୁ ଦେଇଦେଇଛି। ସମସ୍ତେ ଯୋଡ଼ି ସମସ୍ତେ ସେଠି ଥିଲି ଆଉ ମାନେ କିଛି ଭିଡ଼ିଓ କରିପାରିନଥିଲି। ମଜା ମସ୍ତି ଟାଇମ୍ ପଳେଇଲା, ଆଉ କିଛି ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଲାନି। ଆଉ ସେଥିପାଇଁ ଏଠିକି ଯାହା ମୁଁ ଆଣିଛି ସେଇଆ ଦେଖେଇଲି। ଆଉ କିଛି ଏକ୍ସଟ୍ରା ବି ଆଣିଥିଲି, ଯାହା ଯେମିତି ସବୁ ମାନେ ଅଲଗା ଅଲଗା ଡିଜାଇନ୍ ସେ ଦେଇଦେଇଛି। ଆଉ ହଉ, ଏତିକି ହିଁ ଆଣିଥିଲି ମୁଁ। ଆଉ କ'ଣ, ଆଉ ତ ଆସିଲେ ଏଠି ଘରୁ ତ ଆଉ କିଛି ବି ଆସିଲା ପରେ କିଛି ଭିଡ଼ିଓ କରିପାରିଲିନି। ପୁଅ ଏବେ ବହୁତ ଦୁଷ୍ଟ ହେଲାଣି। ତା କଥା ମାନେ ଏବେ କଥା କହୁଛି, ଖାଲି ମାମା ମାମା ହେଉଛି, କ୍ୟୁଟ୍ କ୍ୟୁଟ୍ କହୁଛି। ଆଜ୍ଞା, ପଶିଗଲା। ହଉ, ଆଉ ହଉ, ଏବେ ଏଇଠି ମୁଁ ରହିଯାଉଛି। ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହାଇ କହିଦେଲା ବାବା, ହାଇ କହିଦେଲା। ଏଇଠି ବସ, ହାଇ କହିଦେଲା। ହାଇ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ନାହିଁ, ବେଲିଆଟା ବେଲିଆ ହେଇଗଲାଣି ଏବେ। ହଉ, ଏବେ ମୁଁ ରହିଯାଉଛି।